2027 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ଏକ ପ୍ରକାର ସମୟ ନିର୍ଦ୍ଧାରଣ ହୋଇଥିବା ବେଳେ ଏପଟେ ରାଜନୀତିର ତାତି ମଧ୍ୟ ବଢ଼ିଯାଇଛି। ଆଉ ଶାସକ ଭାରତୀୟ ଜନତା ପାର୍ଟି ଏହି ନିର୍ବାଚନରେ ସବୁଠାରୁ ବଡ଼ ଆହ୍ୱାନର ସମ୍ମୁଖୀନ ହେବାକୁ ଯାଉଛି। ଏହାକୁ ଭଲ ଭାବରେ ଉପଲବ୍ଧି କରି ଦଳ ବଡ଼ ଆକାରରେ ନିଜକୁ ପ୍ରସ୍ତୁତ କରୁଛି। ନିଜେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଲଢ଼େଇର ନେତୃତ୍ୱ ନେବାକୁ ଯାଉଛନ୍ତି। ଆଉ କୁହାଯାଉଛି, ଏବେ ଅଧିକାଂଶ ଜିଲ୍ଲାରେ ବିଜେପି ଅପରେସନ ଲୋଟସ୍ ପ୍ରୟୋଗ କରିବାକୁ ଯାଉଛି। ତୃଣମୂଳ ସ୍ତରରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବିଜେପି ନିଜର 37 ଜଣ ପ୍ରଭାରୀଙ୍କୁ ଏଥିପାଇଁ ଦାୟିତ୍ୱ ଦେଇଛି। କୁହାଯାଉଛି, ସେମାନେ ବିଜେଡି ଏବଂ କଂଗ୍ରେସର ତୃଣମୂଳ ସ୍ତରର ନେତାଙ୍କ ସହିତ କଥା ହେବେ ଏବଂ ସେମାନଙ୍କୁ ନିଜ ଦଳକୁ ଆଣି ନିର୍ବାଚନ ବେଳକୁ ଏକ ବ୍ୟାପକ ସଂଗଠନ ପ୍ରସ୍ତୁତ କରିବେ।
ନାମରେ ଶପଥ କରୁଅଛି ଯେ।
2024 ସାଧାରଣ ନିର୍ବାଚନରେ ବିଜେପିର ଏହି ସଫଳତା ରାଜନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କଲା। ଏହାପରେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ବନିଲା। ଦେଢ଼ ବର୍ଷ ପରେ କବାଟ ବାଡ଼େଇଲା ପଞ୍ଚାୟତ ନିର୍ବାଚନ। 2027 ଫେବୃଆରୀରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ସରକାର ଓ ଦଳ ପାଇଁ ସବୁଠୁ ବଡ଼ ଅଗ୍ନି ପରୀକ୍ଷା। ସାମ୍ନା କରିବା ପାଇଁ ବିଜେପିର ସବୁଠୁ ବଡ଼ ତୟାରୀ। ପାଖାପାଖି 7000 ଗ୍ରାମ ପଞ୍ଚାୟତ, 314 ବ୍ଲକ ଓ ପ୍ରାୟ 900 ଜିଲ୍ଲା ପରିଷଦ ଜୋନ୍ ପାଇଁ ହେବାକୁ ଥିବା ଏହି ଲଢ଼େଇରେ ନିଜେ ରାଜ୍ୟ ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେତୃତ୍ୱ ନେବାକୁ ଯାଉଛନ୍ତି।
କୁହାଯାଉଛି, ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଶାସକ ଦଳ ବିଜେପି ଅପରେସନ ଲୋଟସ୍କୁ ଜୋରଦାର କରୁଛି। ଆଉ ଏହାକୁ ନେଇ ବିଜେପି ତାର 37 ସାଙ୍ଗଠନିକ ଜିଲ୍ଲାରେ ପ୍ରଭାରୀ ନିଯୁକ୍ତି ଦେଇଛି। ଆଉ ଏଇ ପ୍ରଭାରୀମାନେ ହିଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଇଲେକ୍ସନ ଇଞ୍ଜିନିୟରିଂର ସୂତ୍ରଧର ବନିବେ।
ସରକାରୀ ଯୋଜନା ଗୁଡ଼ିକ ଆମେ ଯେଉଁ କରୁଛେ, ଯେଉଁ ଡବଲ ଇଞ୍ଜିନ୍ ସରକାର କରୁଛି, ଲୋକଙ୍କ ପାଖରେ କେତେ ପହଞ୍ଚିଲା, କେତେ ପହଞ୍ଚିଲାନି, ଯଦି ପହଞ୍ଚିଲାନି ତାକୁ କେମିତି ପହଞ୍ଚିବ ସେ ବ୍ୟବସ୍ଥା କାର୍ଯ୍ୟକର୍ତ୍ତା କରାଇବ, ଉପରକୁ ଖବର ପହଞ୍ଚାଇବ, ତାର ସଲ୍ୟୁସନ୍ କରାଇବ। ଫଳରେ ସେ ଲୋକମାନେ ଆମ ସାଙ୍ଗେ ଯୋଡ଼ି ହେବେ, ଆମକୁ ଆଉ ପଞ୍ଚାୟତ ନିର୍ବାଚନରେ କେହି ହରାଇ ପାରିବେନି। ଏଇ ଯୋଜନା କରିବା ପାଇଁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଯିଏ ଯେଉଁଠିକି ଯାଇଛନ୍ତି ଦାୟିତ୍ୱରେ, ତାଙ୍କୁ ଏଇ କଥା ଦିଆଯାଇଛି ଯେ ଏଇ କାର୍ଯ୍ୟ ଆପଣଙ୍କର ହେଲା ଟାସ୍କ।
ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ଗ୍ରାମୀଣ ତଥା ତୃଣମୂଳ ସ୍ତରରେ ଯେଉଁ ନେତା ବା କର୍ମୀଙ୍କ ଭଲ ଦଖଲ ରହିଛି ଏବଂ ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି, ସେଭଳି ଲୋକଙ୍କ ପାଇଁ ବିଜେପିର ରାସ୍ତା ଖୋଲିବେ ଏହି ପ୍ରଭାରୀମାନେ। ସେମାନେ ବିଜେଡି, କଂଗ୍ରେସ ବା ଯେକୌଣସି ଦଳର ହୁଅନ୍ତୁ, ସେମାନଙ୍କୁ ଦଳୀୟ ସଂଗଠନ ଭିତରକୁ ଆଣିବାକୁ ଚେଷ୍ଟା କରାଯିବ। ସେଥିପାଇଁ 37ଟି ସାଂଗଠନିକ ଜିଲ୍ଲାରେ ଭଲ ଭଲ ନେତାଙ୍କୁ ଦଳ ପ୍ରଭାରୀ ଭାବେ ନିଯୁକ୍ତି ଦେଇଛି।
24 ବର୍ଷ ଶାସନ କରିଥିବା ବିଜୁ ଜନତା ଦଳ ବହୁଧା ବିଭକ୍ତ, ପ୍ରତିଦିନ ଖଣ୍ଡ ଖଣ୍ଡ ହେଉଛି। ସାଧାରଣ କାର୍ଯ୍ୟକର୍ତ୍ତା ଯିଏ ଲୋକଙ୍କର କିଛି କାମ କରିବ ଭାବିକିରି ସେ ଦଳରେ ସାମିଲ ହେଇଥିଲା, ଲୋକପ୍ରତିନିଧିଟେ ହେଇଥିଲା, ଲୋକାଲ ବଡ଼ିର ଗୋଟେ ନିର୍ବାଚିତ ସଦସ୍ୟ ହେଇଥିଲା, ସେ ଆଶା କରୁଛି ଏଇ ଦଳରେ ଆଉ କିଛି କାମ କରି ହେବନି। କେବଳ ସରକାର ଅଛି ବୋଲି ନୁହେଁ, ଏ ଦଳର ଯେଉଁ କାର୍ଯ୍ୟଶୈଳୀ, ଯେଉଁ ସାଙ୍ଗଠନିକ ସଂରଚନା, ଇଏ ଲମ୍ବା ସମୟ ଯାତ୍ରା କରିବ, ଉତ୍ତରଦାୟୀ ଲୋକଙ୍କ ପାଖରେ ରହିବ। ଏଇ କଥାକୁ ଦେଖି ଅନ୍ୟ ସମସ୍ତ ଦଳର କର୍ମକର୍ତ୍ତାମାନେ ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳରେ, ଯେଉଁମାନେ ଅଛନ୍ତି ଜିଲ୍ଲା ପରିଷଦ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି, ଯେଉଁମାନେ ଶାସକ ଦଳ ଭାବରେ ବିଜେଡ଼ି ସହିତ ଯୋଡ଼ି ହେଇକି ଥିଲେ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଭିନ୍ନ ପନ୍ଥା ଦେଖିବେ। ଏବଂ ଭିନ୍ନ ପନ୍ଥା ହେଉଛି, ଯେହେତୁ ବିଜେପି ଆସୁଛି, ବିଜେପି ଆଡ଼କୁ ଅଧିକାଂଶ ମାନସିକ ଭାବରେ ଯିବେ। ତେଣୁ ଯାହା କହିଲେ ଆପଣ ତାଙ୍କ ପାଖରେ ଦରଖାସ୍ତ କ'ଣ, ଆହୁରି ଦରଖାସ୍ତ ବଢ଼ି ବଢ଼ି ଚାଲିବ, ଆପଣ ଦେଖିବେ। ଏବଂ ଏଇଟା ପଞ୍ଚାୟତ ନିର୍ବାଚନର ମାସ ପର୍ଯ୍ୟନ୍ତ ଦେଖିବେ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇ ଚାଲିବ।
2022 ପଞ୍ଚାୟତ ନିର୍ବାଚନରେ ବିଜେଡି ସବୁଠୁ ଭଲ ପ୍ରଦର୍ଶନ କରିଥିବାରୁ ତୃଣମୂଳ ସ୍ତରରେ ଏହାର ସଂଗଠନ ବ୍ୟାପକ ରହିଛି। ତେଣୁ ସ୍ୱାଭାବିକ ଭାବେ ବିଜେଡି ସଂଗଠନ ଉପରେ ବିଜେପିର ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।